ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଣ୍ଡିଆ ତିଖିରୀ। ପେନ୍ ନେବା, ଗ୍ୟାସ୍ରେ ବସେଇବା ପେନ୍, ପାଣି ଦେବା, ଚିନି ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେବା, ତାକୁ ଭଲକି ଘାଣ୍ଟି ଦେବା ଟିକେ। ପାଣିଟା ଗରମ ହେଇଗଲା ପରେ ଆମେ ମାଣ୍ଡିଆ ଦେବା। ମାଣ୍ଡିଆ ଦେଉଥିବା, ଘାଣ୍ଟୁଥିବା। ମାଣ୍ଡିଆ ତିଖିରୀଟା ଦେହ ପାଇଁ ଆମର ବହୁତ ଭଲ। ଭଲ କରି ତାକୁ ଜନ୍ତିବା, ଯେମିତି ପିଠା ଜନ୍ତୁଣି ସେମିତି ଜନ୍ତିବା। ଆପଣ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ତାକୁ ରଖିଦେବେ, ସକାଳୁ ତାକୁ କାଟିକି ଖାଇବେ। ଫ୍ରିଜରେ ରଖିଦେବେ, ଗୋଟେ ରାତି ରହିଗଲା ପରେ ବହୁତ ଟେଷ୍ଟ ଆସିବ। ଭଲ ଭାବେ ଜନ୍ତୁଣିଟା ହେଇଥିବ, ଦେଖିବ ଯେଉଁ ଜନ୍ତୁଣିଟା ଏମିତି ଉଲଟୁଥିବ, ଜାଣିବା ଯେ ଆମର ଜନ୍ତୁଣିଟା ଭଲ ହେଇଛି। ଦେଖନ୍ତୁ କେମିତି ଉଲଟି ଯାଉଛି। ଆମେ ଯଦି ଜନ୍ତୁଣିଟା ଭଲ କରି କରିଥିବା, ତାହେଲେ ତିଖିରୀଟା ବି ବହୁତ ଟେଷ୍ଟ ଆସିବ। କିଛି ବେଶୀ ଜିନିଷ କିଛି ପଡ଼ୁନାହିଁ, ଘରେ ଥିବା ଜିନିଷରେ ଆମର ମାଣ୍ଡିଆ ତିଖିରୀ ହେଉଛି। ଦେହ ବି ଭଲ ରହିବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ପୁରା ଏମିତି ଉଲଟି ପଡ଼ୁଛି। ତାକୁ ଗୋଟେ ଥାଲିରେ ଆମେ ତେଲ ଟିକେ ଦେଇଦେବା। ତେଲ ଦେଇକି ଜନ୍ତୁଣିଟା ଥାଲିରେ ଦେବା। ଥାଲିରେ ଦେଇକି ତାକୁ ଆମେ ଭଲ ଭାବେ ଚାରିପଟୁ ସମାନ କରିଦେବା। ଚାରିପଟୁ ଆମେ ସମାନ କରି ତାକୁ କରିବା। ଦେଖନ୍ତୁ, ପୁରା ସମାନ କରିଦିଅନ୍ତୁ। ତାକୁ ଆମେ ରଖିଦେବା ଫ୍ରିଜରେ। ତାକୁ ଆମେ ରାତିରେ ରଖିକି ସକାଳୁ ତାକୁ ଆମେ ଖାଇବା। ଦେଖନ୍ତୁ, ଏ ଫ୍ରିଜରୁ ବାହାର କରିଲା ପରେ କେମିତି ବଢ଼ିଆ ହେଇଛି। ତାକୁ ଆମେ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ଭଲ ଇଏ ହେଇଛି। ତାକୁ ଦୁଇ ଫାଳ କରିକି ବି ଦେଖାଉଛି ଏଇଠି ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।